ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, the difference in simple interest and compound interest on a certain sum of money in 2 years at 10% per annum is dash 50. କ'ଣ କହିଛି କି ନା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ତାର ଡିଫରେନ୍ସଟା କେତେ କହିଛି ନା 50 କହିଛି ଏବଂ ତାର 2 ବର୍ଷ ଟାଇମ୍, ତା ଟାଇମ୍ ଦେଇଛି 2 ବର୍ଷ ଆଉ ତାର ରେଟ୍ କେତେ ହେଇଛି ନା 10% ରେଟ୍ ଦେଇଛି। ମାଗିଛି କ'ଣ ନା ସମ୍ ମାଗିଛି। ଏଠି ସମ୍ ମାନେ ଆପଣଙ୍କର ପ୍ରିନ୍ସିପାଲ, ମାନେ ମୂଳଧନ ଆପଣ କେତେ ରଖିଥିଲେ ସେ ମାଗିଛି। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆର ଗୋଟେ ସର୍ଟ ଟ୍ରିକ୍ ଅଛି ଆଉ ଆର ଗୋଟେ ଲଙ୍ଗ ଫର୍ମ ଅଛି। ଫାର୍ଷ୍ଟ ଆପଣଙ୍କୁ ମୁଁ ସର୍ଟ ଟ୍ରିକ୍ କହିଦେଉଛି, ତାପରେ ଆପଣଙ୍କୁ ଲଙ୍ଗ ଫର୍ମ କହିମି। ତ ଦେଖନ୍ତୁ, ଆମେ ମନେକର ସେମାନଙ୍କ ଡିଫରେନ୍ସଟାକୁ ଏକ୍ସ ଧରାଯାଉ, ଏକ୍ସ ଧରାଯାଉ, ତାହେଲେ ମୂଳଧନ ପି ଇକ୍ୱାଲ୍ ଟୁ ତାଙ୍କର difference X into 100 by R ର ସ୍କୋୟାର। ତାହେଲେ ଏଠି ଏକ୍ସ କେତେ ଅଛି? 50 ଅଛି। ତାଙ୍କ ଡିଫରେନ୍ସ 50 ଦେଇଥିଲା। 50 into 100 by R କେତେ ଅଛି? 10 ଅଛି, ର ସ୍କୋୟାର କରିବେ। ଶୂନ ଶୂନ କଟିଗଲା। 10ର ସ୍କୋୟାର ଯେ 100। 100 ଇଣ୍ଟୁ 50 କେତେ ହେଇଯିବ ଯେ 5000। ଯେ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, 5000 ରାଇଟ୍ ଆନ୍ସର ହେଇଯିବ। ଏଇଟା ଆପଣଙ୍କ ସର୍ଟ ଟ୍ରିକ୍ଟା। ଲଙ୍ଗ ଟ୍ରିକ୍ ଆପଣ କିପରି କରିବେ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ କରିବା ପାଇଁ ପଡ଼ିବ, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା ପାଇଁ ପଡ଼ିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ସିମ୍ପଲ୍ ଇଣ୍ଟରେଷ୍ଟକୁ ଫେଡ଼ିବାର ହେବ, ଏଇଟା ଆପଣ ମନେ ରଖିବେ। ତ ଦେଖନ୍ତୁ, ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା ଯଦି I equal to P T R by 100। ଟି କେତେ ଅଛି? ଟୁ ଅଛି। ଆର୍ କେତେ ଅଛି? 10%। ତାହେଲେ 10 ଲେଖିଲେ, ବାଇ ତଳେ କେତେ ଲେଖିବେ ନା 100। ପି ଟି ଆର୍ ବାଇ 100। ଶୂନ ଶୂନ କଟିଗଲା। ତାହେଲେ କେତେ ହେଇଯିବ? 2/5, ଯେ P by five। P by five ଆମେ କନଭର୍ଟ କରିବା ମାନେ ପଏଣ୍ଟରେ କେତେ ହେଇଯିବ? 0.2 P। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲେ? 0.2 P। ଏଟାକୁ ଆପଣ ରଖନ୍ତୁ। ତାପରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ ନା CI equal to total amount, ମାନେ ସମୂଳ ସୁଧ ମାଇନସ୍ ମୂଳଧନ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ ହେଇଯିବ ନା P into one plus R by N into 100, ଏନ୍ଟା ମୁଁ କାହିଁକି ଲେଖିଲି ଆପଣଙ୍କୁ କହିବି, ଇଣ୍ଟୁ ଏନ୍ ଇଣ୍ଟୁ ଟି। ଏତିକି, ବାହାରେ ଆପଣଙ୍କର ମାଇନସ୍ ରହିଲା। ଏଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା। ତ ଏଠି ଏନ୍ ମୁଁ କାହିଁକି ଲେଖିଲି? ଆପଣଙ୍କୁ ଆଗରୁ ମୁଁ କହିକି ଆସିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଏନ୍ଟା ହେଉଛି ନମ୍ବର ଅଫ୍ ଟାଇମ୍ସ କମ୍ପାଉଣ୍ଡେଡ୍, ମାନେ ଗୋଟେ ବର୍ଷରେ ଆପଣଙ୍କର କେତେ ଥର କମ୍ପାଉଣ୍ଡେଡ୍ ଇଣ୍ଟରେଷ୍ଟଟା କେତେ ଥର ଆପଣଙ୍କର କମ୍ପାଉଣ୍ଡେଡ୍ ହେଉଛି ହେଲା। ଏଇଟା ଆପଣ ଯେହେତୁ ପର୍ ଆନମ୍ କହିଛି, ଆନୁଆଲି ଆପଣଙ୍କର ହେଉଛି କମ୍ପାଉଣ୍ଡେଡ୍ ହେଉଛି, ତ ଏଠି ଏନ୍ ଜାଗାରେ ୱାନ୍ ପଡ଼ିବ, କାହିଁକିନା ଆପଣଙ୍କର ବର୍ଷକୁ ଥରେ ହେଉଛି। ସେଭଳି ଏଠି ଏନ୍ ଜାଗାରେ ୱାନ୍ ପଡ଼ିବ ହେଲା। ତାହେଲେ ଦେଖନ୍ତୁ, ପି ଏଠି କ'ଣ କରିବେ? ପି ଜାଗାରେ ଆପଣଙ୍କର କେତେ ଅଛି ଜାଣିନାହାନ୍ତି, ପିଟା ସେମିତି ରହିଲା। ୱାନ୍ ପ୍ଲସ୍ ଆର୍ ଜାଗାରେ ରହିଲା କେତେ? 10 ବାଇ ଏନ୍ ଜାଗାରେ ୱାନ୍ ରହିଲା, 100 ରହିଲା, ପାୱାର ଟାଇମ୍ କେତେ ଅଛି ନା 2 ଇୟର୍ସ ଅଛି, ମାଇନସ୍ ୱାନ୍ ଜାଗାରେ ୱାନ୍ ରହିଲା। ଏଇଟାକୁ ଆପଣ ଏମିତି ରଖିବେ। ଗୋଟେ ଶୂନ କାଟି ଦିଅନ୍ତୁ। କାଟିଦେଲେ P into one plus one by 10 ହେଇଗଲା, ର ସ୍କୋୟାର ହେଲା, ବାହାରେ ଆପଣଙ୍କର ମାଇନସ୍ ୱାନ୍ ଅଛି। ତାପରେ କ'ଣ କରି ଦେଖନ୍ତୁ ନା ପି କୁ ପି ରଖିଲେ, ତାପରେ one 10 into 10 plus one ଯେ 11, 11 by 10ର ହୋଲ୍ ସ୍କୋୟାର ମାଇନସ୍ ୱାନ୍। ତାପରେ ଏଠି ଦେଖନ୍ତୁ, ପି ଇଣ୍ଟୁ 11 ସ୍କୋୟାର କେତେ ଯେ 121, ବାଇ ତଳେ ଆପଣଙ୍କର 100 ରହିଲା, ମାଇନସ୍ ୱାନ୍ ରହିଲା। ତାହେଲେ କେତେ ହେଇଯିବ? ପି ଇଣ୍ଟୁ ତଳେ ଆପଣଙ୍କର 100 ରହିଲା, ଉପରେ 121 ମାଇନସ୍ 100 ଯେ କେତେ ହେଇଯିବ ଯେ 21 ଉପରେ ବାଇ 100 ଆପଣଙ୍କର ପି ଗୁଣିକି ରହିଲା। ତାହେଲେ ଦେଖନ୍ତୁ, ତଳେ ଦୁଇଟା ଶୂନ ଅଛି, ଆପଣଙ୍କ ଦୁଇଟା ସଂଖ୍ୟା ଛାଡ଼ିକି ବସିବ। ତାହେଲେ 0.21, 21 P, ଯେ 0.21 P ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଲା। ତାପରେ ଦେଖନ୍ତୁ କ'ଣ କହିଛି ନା according to question compound interest ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଡିଫରେନ୍ସ 50 କହିଛି। ତାହେଲେ ଆମେ କ'ଣ କରିବା ନା 0.21 P minus 0.2 P, କାହିଁକିନା ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଥିଲେ ପୂର୍ବରୁ ଆପଣ କହିକି ଆସିଲି, is equal two 50। ତାହେଲେ ଏଠି କ'ଣ କରିବେ ନା ଦେଖନ୍ତୁ, ଜିରୋକୁ ଜିରୋ ରହିଲା, ଟୁ ଜାଗାରେ ଆପଣଙ୍କର କେତେ ରହିବ ଏଠି? ଜିରୋ। ଟୁରୁ ଟୁ ଗଲା, zero one, 0.01 P equal to 50। ଏଇଟା କେତେ ହେଇଯିବ? 0.0 ମାନେ କ'ଣ? One by 100 P equal to 50। 100ଟା ହରିଥିଲେ ଆର ପଟେ ଗୁଣିଯିବ, ପି ଇକ୍ୱାଲ୍ ଟୁ 5000।